କିଛି ମାସ ପରେ ଦଶମ ପରୀକ୍ଷା ଦେଇଥାନ୍ତେ, ହେଲେ ଏବେ ସେ ନିଜ ଗର୍ଭରୁ ଛୁଆ ଜନ୍ମ କରିଛନ୍ତି। ମା ନ ହେବା ବୟସରେ ସେ ତାଙ୍କ ଗର୍ଭରେ ଶିଶୁକନ୍ୟାକୁ ଖେଳାଉଛନ୍ତି। ପେଟରେ ଛୁଆ ଦେଇ ପ୍ରେମିକ ମନା କରୁଛି, ଇଏ ମୋ ଛୁଆ ନୁହଁ। ଯେଉଁ ବୟସରେ ଖେଳକୁଦ କରିବା କଥା, ସେହି ବୟସରେ ଏବେ ତାଙ୍କ କୋଳରେ ଖେଳୁଛି କୁନି ଛୁଆ। ମାତ୍ର ଦଶମ ଶ୍ରେଣୀରେ ପାଠ ପଢୁଥିବା ବେଳେ ସେ ଏକ ଶିଶୁ କନ୍ୟାର ମା ହୋଇଛନ୍ତି। ପେଟରେ ଛୁଆ ଦେଇ ଭୁଲି ଯାଇଛି ପ୍ରେମିକ। କିଛି ମାସ ପରେ ପରୀକ୍ଷା ଦେଇଥାନ୍ତେ, ହେଲେ ଏବେ ସେ ଅଜାଣତରେ ମା ହୋଇଯାଇଛନ୍ତି। ହଁ ଆଜ୍ଞା, ମା ହେବା ପାଇଁ ଉପଯୁକ୍ତ ସମୟ ସୀମା ହେଉଛି 20 ବର୍ଷ ପରେ। ହେଲେ ସେ ମାତ୍ର ଦଶମ ଶ୍ରେଣୀରେ ହୋଇଯାଇଛନ୍ତି ମା, ଯେତେବେଳେ କି ତାଙ୍କୁ ମାତ୍ର ପାଖାପାଖି 15 ବର୍ଷ ହୋଇଥିବ। ମୃତ୍ୟୁ ସହ ଲଢ଼ି ସେ ଆଜି ମା ହୋଇଛନ୍ତି। ତାଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ପେଟରେ ଛୁଆ ଅଛି ବୋଲି ଜାଣିପାରିନଥିଲେ ଏହି ଛାତ୍ରୀ ଜଣକ। ସମ୍ବଲପୁର ଜିଲ୍ଲା ନାକଟି ଦେଉଳ ଥାନା ଅଞ୍ଚଳ ଜଣେ ଦଶମ ଶ୍ରେଣୀ ଆଦିବାସୀ ଛାତ୍ରୀ ନିଜ ଘରେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି। ଛାତ୍ରୀ ଜଣକ 27 ତାରିଖ ପର୍ଯ୍ୟନ୍ତ ସ୍କୁଲକୁ ଯାଇଥିଲେ। ହେଲେ 29 ତାରିଖ ସକାଳେ ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ନିଜ ମାଆଙ୍କୁ କହିଥିଲେ। ତାଙ୍କ ମା ଔଷଧ ପାଇଁ ପଡ଼ୋଶୀ ଘରକୁ ଯାଇଥିବା ବେଳେ ଛାତ୍ରୀ ଜଣକ ଘର ଭିତରେ ହିଁ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ଛାତ୍ରୀଙ୍କ ଅଭିଯୋଗ ମୁତାବିକ ସେହି ଗାଁର ଦଶରୁ କିଷାନ ନାମକ ଜଣେ ଯୁବକକୁ ଏଥିପାଇଁ ଦାୟୀ କରିଛନ୍ତି। ତେବେ ଦଶରୁକୁ ପଚାରିବାରୁ ସେ କିନ୍ତୁ ଏହାକୁ ଅସ୍ୱୀକାର କରିଥିଲା। ପରିବାର ଲୋକେ ନିଜ ସାହିରେ ଏକ ସଭା କରିଥିଲେ, କିନ୍ତୁ ସଭାରେ ବି ଦଶରୁ ସେହି ଛାତ୍ରୀଙ୍କ ସହିତ ତାର କୌଣସି ସମ୍ପର୍କ ନଥିବା କହିଥିଲା। ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଓ ଆଶା କର୍ମୀ ଏହି ଦୁର୍ଗମ ଅଞ୍ଚଳରୁ ଉଭୟ ମା ଓ ଶିଶୁକୁ ଆଣି ନାକଟି ଦେଉଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ରାତି 8ଟାରେ ଉଭୟଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ନାକଟି ଦେଉଳ ସିଡିପିଓ ରେବତୀ ବେହେରା ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି। ଅପରପକ୍ଷେ ପୁଲିସ ଅଭିଯୁକ୍ତ ଦଶରୁକୁ ଥାନାକୁ ନେଇ ପଚରା ଉଚରା କରୁଥିବା ନାକଟି ଦେଉଳ ଥାନା ଅଧିକାରୀ କହିଛନ୍ତି।
ଆମେ ତାକୁ ଟିମଟା ଗଠନ କରାଯାଇଛି ଏସଡିପିଓ ରେଢ଼ାଖୋଲ ନେତୃତ୍ୱରେ। ସେଟା ସେ ଏନ୍ଏଚଏମ୍ और जो हमारा ଅଙ୍ଗନବାଡ଼ି, ତାପରେ ସି କର୍ମକର୍ତ୍ତା, ତାପରେ ସିଡିପିଓ, ତାଙ୍କ ଡିଟେଲ ଆମେ ଇନକ୍ୱାରି ପାଇଁ ଦିଆଯାଇଛି। ଯାହା ପିଲା ଉପରେ ସେ ସସ୍ପେକ୍ଟ କରୁଛନ୍ତି, ତା କଥା ହେଉଛି, ତାଙ୍କ ଉପରେ ପୁଲିସ ନଜର ରଖିଛି। ସେ ଡିଟେନ୍ ଅଛି ଆମ ପାଖରେ। ଆଜି ସେ ଇନକ୍ୱାରି ଆସିଲା। ଇନକ୍ୱାରି ଆସିଲା ପରେ ଯଦି ସେ ଏଫଆଇଆର ଦାୟିତ୍ୱ ଦେବେ ତ ଆମେ ଏଫଆଇଆରଟା କରିଦେବେ। ଅଦର ଫର୍ଦର ଇନକ୍ୱାରି ଆମେ ଦେବୁ ସିଡିଏମ୍କୁ, ଆମେ ତାକୁ ସିଡିଏଚ୍ଓ, ଚାଇଲ୍ଡ ଡେଭଲପମେଣ୍ଟ କମିଟିକୁ ଆମେ ସାମିଲ କରିଛୁ। ତାକୁ ମିଶିକି ଗୋଟେ ରିପୋର୍ଟଟା ହଉ, ତାପରେ ଆମେ ଆକ୍ସନ ନିଆଯିବ।
ସେପଟେ ନାବାଳିକା ମା ଜଣକ 27 ତାରିଖ ପର୍ଯ୍ୟନ୍ତ ସ୍କୁଲ ଯାଇଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ କିମ୍ବା ପରିବାର ଲୋକେ ଏ ସମ୍ପର୍କରେ ଜାଣି ନପାରିବା ଘଟଣା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରେଢ଼ାଖୋଲରୁ ଅନିଲ ପୃଷ୍ଟି ଏବଂ ସମ୍ବଲପୁରରୁ ଶୁଭଶ୍ରୀ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।